ନମସ୍କାର, ମୁଁ ରେଣୁଆ ନାୟକ, ମୋ ଚ୍ୟାନେଲ ମୋ ରୋଷେଇକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ, ଆଜି ଆମେ ପୋଟଳ ଆଳୁର କଷା କରିବା। ପୋଟଳ ଆଳୁ କଷା କରିବାକୁ ହେଲେ ଆମକୁ କ'ଣ ସବୁ ଦରକାର ଦେଖିବା। ମୁଁ ଏଇ ଯେଉଁ ପୋଟଳ 400 ଗ୍ରାମର ନେଇଛି, ତାକୁ କାଟିକି ଧୋଇକି ରଖିଛି। ଆଳୁ ମଧ୍ୟ ଗୋଟେ ନେଇଛି, ତା 100 ଗ୍ରାମ, ତାକୁ କାଟିକି ରଖିଛି। ତାପରେ ତାକୁ ତରକାରୀ କରିବା ପାଇଁ ତେଲ ଆଉ କିଛି ତେଲ କଲର୍ ପାଇଁ ମୁଁ କିଛି ଚିନି ଆଡ଼୍ କରିମି। ତାପରେ ତେଜପତ୍ର ଆଉ ଗୋଟେ ପିଆଜ କାଟିକି ରଖିଛି, ତାପରେ ଟମାଟୋ ଗୋଟେ କାଟିକି ରଖିଛି, ହଳଦୀ, ଲୁଣ, ତାପରେ ପେଷ୍ଟ ରଖିଛି, ଯାହାକି ପିଆଜ, ରସୁଣ, ଅଦା ଆଉ ଶୁଖିଲା ଲଙ୍କାର ଗୋଟେ ପେଷ୍ଟ। କରେଇ ମୁଁ ବସେଇଥିଲି, ଗରମ ହେଲାଣି। ଆମେ ଏବେ ତେଲ ପକାଇବା ଯାଇକି ପୋଟଳ ଆଳୁକୁ ଭାଜିବା ପାଇଁ। ଟିକେ ଅଧିକ ତେଲ ଲାଗିବ ପୋଟଳ ଆଳୁ ଭାଜିବା ପାଇଁ, 5ରୁ 6 ଚାମଚ ତେଲ। ତାପରେ ଆମେ ଲୁଣ ଦେବା, କାହିଁକିନା ଇଏ ପୋଟଳ ଆଉ ଆଳୁର ମିଶିବା ପାଇଁ ଲୁଣ ଦରକାର, ଭଲକି ମିଶିବ। ତାକୁ ଲୁଣ ଏବେ ପକାଇଦେବା। ହଳଦୀ ମଧ୍ୟ ପକାଇବା। ହଳଦୀ ଛିଟିକିବା ପାଇଁ ତେଲ ମଧ୍ୟ ଏଇ ହଳଦୀ ସାହାଯ୍ୟ କରେ ଯେ ଛିଟିକିବନି। ତାପରେ ଆମେ ପୋଟଳ ଆଳୁ ପକାଇବା। ପୋଟଳ ଆଳୁର ଲୁଣ ହଳଦୀ ଗୋଳେଇ ହେଇଗଲାଣି। ଆମେ ଭାଜିବା ଏବେ ତା ନରମ ହେବା ପର୍ଯ୍ୟନ୍ତ। ତାପରେ ଆମେ ତାକୁ 5 ମିନିଟ୍ ଘୋଡ଼ାଇ ଦେବା। 5 ମିନିଟ୍ ହେଇଗଲାଣି, ଦେଖିବା ଯେଉଁ ପୋଟଳ ଆଳୁ ଭାଜିବା କେମିତି ହେଲା। ଦେଖନ୍ତୁ, ଭାଜି ହେଇଗଲାଣି। ଆଉ 5 ମିନିଟ୍ ଲାଗିବ, ଯାକି ଯେଉଁ ଗୋଟେ ପଟ ପ୍ରାୟ ହେଇଗଲାଣି, ଆଉ ଗୋଟେ ଭାଜିବା ପାଇଁ 5 ମିନିଟ୍ ଲାଗିବ। ଆମେ ଆଉ 5 ମିନିଟ୍ ଘୋଡ଼େଇ ଦେବା। 5 ମିନିଟ୍ ହେଇଗଲାଣି। ଦେଖନ୍ତୁ, ପୋଟଳ ଆଉ ଆଳୁ ଭାଜି ହେଇଗଲାଣି। ଆମେ ଏବେ ତାକୁ ବାହାର କରିଦେଇକି ମସଲା କଷିକି କଷା ବନେଇବା। ପୋଟଳ ଆଳୁ ଭାଜି ହେଇଗଲାଣି, ମୁଁ ତାକୁ ବାହାର କରିଦେଇଛି। ତାପରେ ମୁଁ ଏବେ ତେଲ ଏଡ଼୍ କରିବି, ଯାକି ମସଲା କଷିବା। ତେଲ କିଛି ଅଛି, ଆଉ କିଛି ତେଲ ଏଡ଼୍ କରିବା। 2 ଚାମଚ ତେଲ ପକାଉଛି। ତେଲ ଗରମ ହେଇଯାଉ। ଏ ଯେଉଁ ଚିନି ରଖିଥିଲି, ଚିନି ତାକୁ ମୁଁ 1 ଚାମଚ ରଖିଥିଲି, ତାକୁ ଟିକେ ଅଧା ଚାମଚ ପକାଉଛି ଏଇ କଲର୍ ପାଇଁ। ଯିଏ ଚିନି ନ ଖାଇବ, ଚିନି ନ ପକାଇଲେ ବି ଚଳିବ। ମୁଁ କହିଥିଲି ଆଗରୁ, ଚିନି ପକାଇଲେ କଲର୍ ପାଇଁ ହେଲେ ଚିନି ଉପରକୁ ତା କଲର୍ ଉଠିବ, ଜାଣିପାରିବା ଯେ କଲର୍ ହେଇଗଲା। ଏ ଦେଖନ୍ତୁ, ଚିନିର କଲର୍ ଉପରକୁ ଉଠିବ ତେଲରେ। ଏ ଦେଖନ୍ତୁ, ଉପରକୁ ଉଠିଲାଣି। ଏବେ ଆମେ ତେଜପତ୍ର ପକାଇଦେବା ଆଉ କାଟି ରଖିଥିବା ପିଆଜ ପକାଇଦେବା। ପିଆଜ ନରମ ଥାଉ, ତାପରେ ଆମେ ତାକୁ ଟମାଟୋ ଯେଉଁ କାଟିକି ରଖିଥିଲେ, ଆଜିକାଲି ଟମାଟୋ ତ ସବୁ ଆସୁଛି ଯାକି ହାର୍ଡ଼ ହେଉଛି, ତେଣୁ ଆମେ ଆଗତୁରା ପକାଇଦେବା ପିଆଜରେ।
ଘୋଡ଼େଇ ଦେବା। 2 ମିନିଟ୍ ହେଇଗଲାଣି। ଆମେ ଦେଖିବା ଟମାଟୋ ନରମ ଇଏ ତ ପୋଷ୍ଟରେ ଟମାଟୋ ନା, କାରଣ ହାର୍ଡ଼ ରହୁଛି, ତେଣୁ ଆମେ ଆଗତୁରା ପକାଇଲେ ତା ନରମ ହେଇଯିବ। ଦେଖନ୍ତୁ, ଟମାଟୋ ଏବେ ନରମ ହେଇଛି। ଆମେ ଏବେ ମସଲା ପକାଇବା। ମସଲା ପକାଇବା ପୂର୍ବରୁ ମୁଁ ଆଗରୁ କହେ ଯେ କି ହଳଦୀ ଟିକେ ପକାଇବା, ଯାହାକି ତେଲ ଛିଟିକିବ ନାହିଁ। ମୁଁ ହଳଦୀ ଆଡ଼୍ କଲି। ତାପରେ ମସଲା ପକାଇବା। ମସଲା ଟିକେ ହେଇଗଲେ ଆମେ ପାଣି ଆଡ଼୍ କରିକି ତାପରେ ପୋଟଳ ଆଳୁ ତାକୁ ଭାଜିକି ରଖିଛନ୍ତି, ତାକୁ ପକାଇବା। ମସଲା କଷି ହେଇଗଲାଣି। ଆମେ ଏବେ ପାଣି ଆଡ଼୍ କରିବା। ମୁଁ କପ୍ 1.5 କପ୍ ପାଣି ନେଇଛି। ମୁଁ ଗୋଟେ କପ୍ ଦେବା, ତାପରେ ଦେଖିବା କେତେ ଲାଗିବ। ମସଲା ସହିତ ପାଣି ମିଶିଗଲାଣି। ତାପରେ ଆମେ ଯେଉଁ ଭାଜି ରଖିଥିବା ପୋଟଳ ଆଉ ଆଳୁକୁ ପକାଇଦେବା। ମୁଁ ଆଉ ଯେଉଁ ଅଧ କପ୍ ପାଣି ରଖିଥିଲି, ତାକୁ ମଧ୍ୟ ଆଡ଼୍ କରିବା। ତାକୁ ଆମେ ଏବେ 5 ମିନିଟ୍ ପାଇଁ ଘୋଡ଼େଇ ଦେବା, ଯାହାକି ପୋଟଳ ଆଳୁ ସହିତ ମସଲା ମିଶିଯିବ। 5 ମିନିଟ୍ ପାଇଁ ଘୋଡ଼େଇ ଦେଲେ। ଆସନ୍ତୁ ଦେଖିବା ଯେ ପୋଟଳରେ ଆଳୁରେ ମୁଁ ପାଣି ଦେଇଥିଲି, ତା ମରିଗଲାଣି କି ତା କଷା ପ୍ରସ୍ତୁତ ହେଲାଣି। ଏ ଦେଖନ୍ତୁ, ପୋଟଳ ଆଳୁ ସହିତ କି ମସଲା ମିଶିଗଲାଣି, କଷା ମଧ୍ୟ ହେଇଗଲାଣି। ତାହେଲେ ଆମେ ଏବେ ଗ୍ୟାସ୍ ବନ୍ଦ କରିବା। ପ୍ରସ୍ତୁତ ହେଇଗଲା ଆମର ପୋଟଳ ଆଳୁ କଷା। ତାହା ଆପଣ ରୁଟି ଆଉ ଭାତ ସହିତ କରିକି ଖାଇବେ। ଆପଣ ନିଜ କରି ଖାଇବେ, ଅନ୍ୟମାନଙ୍କୁ ଖୁଆଇବେ। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।